କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହେଲା ଓଡ଼ିଶା ପ୍ରୋ ଟି-20 ଲିଗ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଇରଫାନ ପଠାନ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ କଟକ ପାନ୍ଥର୍ସ ଓ ଭୁବନେଶ୍ୱର ଟାଇଗର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଲିଗ୍ରେ ମୋଟ 6ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଲିଗ୍ ଖେଳାଳିଙ୍କୁ ଭଲ ସୁଯୋଗ ବୋଲି କହିବା ସହିତ ବାରବାଟୀ ଷ୍ଟାଡିୟମର ଉନ୍ନତି ପାଇଁ ସରକାର ଉଦ୍ୟମ କରିବେ ବୋଲି କହିଥିଲେ। ଓସିଏ ସମ୍ପାଦକ ମଧ୍ୟ ଆଗକୁ ଓଡ଼ିଶାର ଭଲ ଖେଳାଳି ବାହାରିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଇପିଏଲ୍ ଢାଞ୍ଚାରେ କରାଯାଇଛି ଓପିଟିଏଲ୍। ଏହି ଖେଳରେ ଯୋଗଦେଇ ବହୁତ ଖୁସି ଅନୁଭବ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଖେଳାଳି ଆଗାମୀ ଦିନରେ ଆନ୍ତର୍ଜାତିକ ଖେଳରେ ଖେଳିବାକୁ ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି। ଟୁର୍ଣ୍ଣାମେଣ୍ଟର ମୁଖ୍ୟମନ୍ତ୍ରୀଙ୍କ ଗାଁର ଖେଳାଳି ଖେଳୁଥିବାରୁ ଗର୍ବ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହ ଆଗାମୀ ଦିନରେ ହେବ ବାରବାଟୀର ନବକଳେବର, ସେଥିପାଇଁ ସରକାର ଯୋଜନା କରୁଛନ୍ତି। ନବକଳେବର ପାଇଁ ଯେଉଁ ସବୁ କାର୍ଯ୍ୟ ଆବଶ୍ୟକ ରାଜ୍ୟ ସରକାର କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋଦିଜୀଙ୍କ ଜନ୍ମଦିନ ପାଇଁ ଗୋଟିଏ ବଡ଼ ଭେଟି ସଦୃଶ୍ୟ ଆଜି ସଞ୍ଜୟ ବାବୁ କରିଛନ୍ତି, ବଡ଼ ଖୁସିର କଥା। ଏବଂ ତା ସହିତ ବହୁତ ଦିନ ଧରିକିରି କଟକରେ ଯେମିତି ଥରେ କେବେ IPL ହେଇଥିଲା, ତାପରେ ବନ୍ଦ ହେଇଥିଲା, କଟକ ପାଇଁ ସୁଯୋଗ ମିଳିନଥିଲା। ଆଜି ଆଉ ଗୋଟେ IPL ପରିକା ଆଉ ଗୋଟେ ଖେଳ ସେଇ ଷ୍ଟାଣ୍ଡାର୍ଡ଼ର ସେଇ ପିଲାମାନେ ଖେଳିବାର ସୁଯୋଗ ଆଜି ଗୋଟେ ପାଇଛନ୍ତି। ନିଜେ ବ୍ରାଣ୍ଡ ଆମ୍ବାସଡ଼ର ହେଇକରି ଆମର ଇରଫାନ ପଠାଣ ଏଠି ଆସିଛନ୍ତି, ଭାରି ଖୁସି ଲାଗିଲା ଏଇ କାର୍ଯ୍ୟକ୍ରମ। ଏବଂ ଯେଉଁ ନୂଆ ପ୍ରତିଭା ଓଡ଼ିଆ ପିଲାଙ୍କୁ ଆଗକୁ ଆଣିବା ପାଇଁ ହେଲେ ଏଭଳି IPL ଏବଂ ଏଭଳି ଖେଳର ଆବଶ୍ୟକତା ଅଛି, ଯେଉଁଟାକି ଆଜି ଓସିଏ ତାକୁ ଆୟୋଜନ କରିକିରି ଆଜି ଦୁଇ ପାଦ ଆଗକୁ ପିଲାମାନଙ୍କୁ ନେବା ପାଇଁ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ଖେଳିବାର ଗୋଟେ ସୁଯୋଗ ସୃଷ୍ଟି ହେବାର ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଏଇଠୁ ପିଲା ବାହାରିବେ।
ଏହା ସୂଚାଉଛି ଯେ ଓଡ଼ିଶା କ୍ରିକେଟ ଆଗକୁ ଦିନେ ନା ଦିନେ ବଢ଼ିବ ଆଉ ଆମ ପିଲାମାନେ IPL ଖେଳିବାର ସୁଯୋଗ ପାଇବେ। ଇଣ୍ଟରନ୍ୟାସନାଲ ଲେବୁଲରେ ଆମ ପିଲାଙ୍କୁ ଯାହା ବି ହେଲେ ବି ଯେଉଁ ବିସିସିଆଇର ଯେଉଁ ଡୋମେଷ୍ଟିକ୍ କ୍ରିକେଟ ଅଛି ସେଠି ପରଫର୍ମ କରିବାକୁ ପଡ଼ିବ। ମିନିମମ୍ କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ ନହେଲେ ବି କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଖେଳିବାକୁ ପଡ଼ିବ। ତ ଖେଳିଲେ ହିଁ, ଜିତିଲେ ହିଁ, ବଡ଼ ବଡ଼ ଟିମ୍କୁ ଜିତିକି ନିଜର ପରଫର୍ମାନ୍ସ ଦେଖେଇଲେ ହିଁ ଆମ ପିଲାମାନେ ନଜରରେ ଆସିବେ ସିଲେକ୍ଟରଙ୍କର, ଆଉ ସିଲେକ୍ଟରମାନେ ତାଙ୍କୁ ସିଲେକ୍ଟ କରିବାକୁ ବାଧ୍ୟ ହେବେ।